ତେବେ ଆଜି ହିଁ କେବୁଲ ଅପରେଟରଙ୍କୁ କିମ୍ବା DTH ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ତାଙ୍କୁ କୁହନ୍ତୁ ଆମର ଜୟ ଜଗନ୍ନାଥ ଟିଭି ଦରକାର। ଏବେ ଆମ ଗହଣରେ ଆଉ କିଏ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣ ନାଁ କହିବେ, କୋଉଠୁ ଆସିଛନ୍ତି?
ଜଗତସିଂହପୁରରୁ ଆସିଥିଲି, ମୋ ନାଁ ଜୟସୂର୍ଯ୍ୟ ନାୟକ।
ଜଗତସିଂହପୁରରୁ ଜୟସୂର୍ଯ୍ୟା, ବାহ! ଆଜି କ'ଣ ମାନେ ର ଜେ ଜ ଏ ବଡ଼ ସଂଯୋଗ ଆଜି, ମାନେ ଅକ୍ଷର ସଂଯୋଗ। ଆପଣ କ'ଣ କରନ୍ତି?
ଆଉ ପେଟ୍ରୋଲ ପମ୍ପରେ ଅଛି, ଶିଖରପୁର SR petrol pump.
ବାহ, ଦେଖ ଦର୍ଶକ ବନ୍ଧୁ, ଯଦି ପେଟ୍ରୋଲ କେବେ ଦରକାର ହବ, ପଇସା ନଥିବ, ପହଞ୍ଚିଯିବେ, ଭାଇ ଆମର ସାହାଯ୍ୟ କରିବେ।
ଆଜ୍ଞା ସାର୍।
ଦେଖିଲେ ତ?
ଅଛନ୍ତି, ସବୁ ଠିକ୍ ଅଛନ୍ତି।
ମାନେ ସାହାଯ୍ୟ କରିବେ, ପୁଣି ଜଗନ୍ନାଥ ମହାପ୍ରଭୁ ଅଛନ୍ତି ମାନେ ସବୁ କିଛି ଅଛି। ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ମୁଁ ମାନେ ଯାଚିଥିଲି ଜଗନ୍ନାଥଙ୍କ ପାଖରେ ଆସିବା ପାଇଁ, ମୋର ଅସୁବିଧା ଥିଲା ବୋଲି ସଫଳ ହେଇଯିବାରୁ ଜଗନ୍ନାଥ ପାଖରେ ଆସିଥିଲି।
ଅସୁବିଧା ମହାପ୍ରଭୁ ପୂରଣ କଲେ?
ଆଜ୍ଞା।
ଅସୁବିଧା ପୂରଣ ପରେ କେମିତି ଲାଗିଲା?
ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ ଟିଭି କି ଆଉ ଜୟ ଜଗନ୍ନାଥ ବହୁତ ବଡ଼ ଭକ୍ତ ମୁଁ।
ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଆଉ ଜୟ ଜଗନ୍ନାଥ ଟିଭିର ବି ବହୁତ ବଡ଼ ଭକ୍ତ। କେବେ କେବେ ଦେଖୁଛୁ?
କେବେ ସମୟରେ ଦେଖୁଛି, ମୁଁ ତ ପେଟ୍ରୋଲ ପମ୍ପ ଡ୍ୟୁଟି କରୁଛି, କେବେ ସମୟରେ ସମୟ ହିଁ ଭଗବାନ।
ଘରେ ସମସ୍ତେ ଦେଖୁଛନ୍ତି?
ଆଜ୍ଞା।
କୋଉ ସମୟରେ ବେଶୀ ଦେଖୁଛନ୍ତି?
ତ ସକାଳ ସମୟରେ ଅଧିକାଂଶ ଦେଖୁଛନ୍ତି, ଯେତେବେଳେ ଚାଲିଥିବ, ଯେତେବେଳେ ସକାଳ ସମୟ। ମୁଁ ତ ଡ୍ୟୁଟି ପଳାଉଛି।
ଆପଣ ଡ୍ୟୁଟି କେତେବେଳକୁ ଯାଉଛନ୍ତି?
ମୁଁ ଯାଉଛି 7ଟାରେ, ଆସି ସନ୍ଧ୍ୟାବେଳେ ଆସି 5ଟା ହେଇଯାଉଛି।
ଆମର ତ ରାତି 2ଟା 3ଟାରୁ କବାଟ ଖୋଲି ଯାଉଛି, ଜୟ ଜଗନ୍ନାଥଙ୍କର ଆରମ୍ଭ ହେଇଯାଉଛି।
ଆଜ୍ଞା, ଏଥର ସବୁ ଚାହିଁବି ଦେଖିବା ପାଇଁ ସବୁବେଳେ ପାଇଁ ଆଉ।
ଆଚ୍ଛା ହଉ, ଆପଣ ତ ନିଶ୍ଚିତ ଭାବରେ ଦେଖିବେ। ହେଲେ ଜଗନ୍ନାଥଙ୍କୁ ଏମିତି ଏତେ ଭଲ ପାଇବାର କାରଣ କ'ଣ?
ଜଗନ୍ନାଥ ସବୁ 33 ମାନେ ସମସ୍ତ ଠାକୁର ଭଲ ପାଏ ଜଗନ୍ନାଥଙ୍କୁ, ତାକୁ ମାନେଟା କହିହେବନି କିଛି।
ମାନେଟା କହିହବନି କିଛି। ବଢ଼ିଆ କଥା କହିଲେ। ତେବେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଡାକନ୍ତି, ଆମ ମନ ଭିତରେ ଏମିତି ଆସେନି ନାଇଁ ଜଗନ୍ନାଥ ମହାପ୍ରଭୁ ଡାକିଲେ ଡେରିରେ ଶୁଣିବେ, ଆମେ ରାମଙ୍କୁ ଡାକିବା କି କୃଷ୍ଣଙ୍କୁ ଡାକିବା କି ମା ଶକ୍ତିଙ୍କୁ ଡାକିବା, ଏମିତି କିଛି ମନ ଭିତରେ ଆସେନି?
ନାଇଁ, ସେମିତି କିଛି ଆସେନି ତ। ଜୟ ଜଗନ୍ନାଥ ସବୁ ଠାକୁର ସମାନ, କିନ୍ତୁ ଜୟ ଜଗନ୍ନାଥ ଟିକେ ମୁଁ ବେଶୀ ଭଲ ପାଏ। ଯାହା ମନରେ ଯେମିତି ଅଛି, ଜୟ ଜଗନ୍ନାଥ ମୋର ବେଶୀ ଭଲ ଲାଗନ୍ତି ଆଉ।
ଏକଥା ମୁଁ ଜାଣିବା ପାଇଁ କହୁଥିଲି। ବାସ୍ତବରେ ସମସ୍ତେ ସମାନ, ସବୁ ଠାକୁର ସମାନ, କିନ୍ତୁ ଜଗନ୍ନାଥ ଯେହେତୁ ସମସ୍ତଙ୍କର ଇଷ୍ଟ, ତେଣୁ ଜଗନ୍ନାଥଙ୍କୁ ଡାକିଦେଲେ ସମସ୍ତଙ୍କ କୃପା ଆପେ ଆପେ ମିଳିଯାଏ ନା କ'ଣ?
ଆଜ୍ଞା, ଠିକ୍।
ଆପଣ ପୂଜାପୂଜି, ଗଣେଶ ପୂଜା, ସରସ୍ୱତୀ ପୂଜା, ଏସବୁ ପୂଜାପୂଜି କରନ୍ତି?
ଆଜ୍ଞା, ସବୁ ପୂଜା ହିଁ କରେ। ଜୟ ଜଗନ୍ନାଥ ସେବା କିନ୍ତୁ ମୋର ସବୁ ଇଏ ଆଉ।
କିନ୍ତୁ ଜଗନ୍ନାଥ ହେଉଛନ୍ତି ଆପଣଙ୍କର ଫେଭରେଟ୍। ଜଗନ୍ନାଥଙ୍କ ବିଷୟରେ ଆମର ସମସ୍ତ ଜୟ ଜଗନ୍ନାଥ ଟିଭି ବିଷୟରେ ସମସ୍ତ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁମାନଙ୍କୁ, ଭକ୍ତ ବନ୍ଧୁମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ଚାହୁଁ, ଚେଷ୍ଟା କରିଛି ଜୟ ଜଗନ୍ନାଥ ସେବା ଟିଭି କି ମାନେ ଜୟ ଜଗନ୍ନାଥ ସବୁ ମାନେ ସନ୍ଧ୍ୟାବେଳେ ଦେଖାନ୍ତୁ, ସବୁ ଟିଭି ଦେଖନ୍ତୁ ଆଉ ଏ ଚାହୁଁଛି ଆଉ।
ଆପଣ କେବେ ପତାକା ଓଲାଗି ଏବଂ ପତାକା ଲାଗି ମହାପ୍ରଭୁଙ୍କର ଦେଖିଛନ୍ତି?
ନା, ସେମିତି କିଛି ଦେଖିନି ମୁଁ।
ଡ୍ୟୁଟି ସମୟ ରହିଯାଆନ୍ତି ତ ସେ?
ଆଜ୍ଞା, ସେମିତି ଦେଖିନି କିଛି, ଦେଖିବା ନିଶ୍ଚିତ ଚେଷ୍ଟା କରି।
କିଛି ଅସୁବିଧା ନାହିଁ, ଆପଣ ପରେ ଯେତେବେଳେ ବି ସମୟ ହେବ ଆପଣ ଦେଖିପାରିବେ। ବହୁତ ସୁନ୍ଦର ଦୃଶ୍ୟ ସିଏ।
ଆଉ ମାଲିକ ବି ଅଛନ୍ତି, ସେ ଜୟ ଜଗନ୍ନାଥ ସେବା ସମିତି ଅଛନ୍ତି ବି, ରାକେଶ ଦଳାଇ, ସେ କଟକର ଜୟ ଜଗନ୍ନାଥ ସେବା ସମିତି ତାଙ୍କର ଅଛି।
ଜଗନ୍ନାଥ ସେବା ସଦନ।
ସେ ବହୁତ ଇଏ କରନ୍ତି ଆଉ।
ଜୟ ଜଗନ୍ନାଥ ଟିଭିଟା କାହାର ଆପଣ ଜାଣିଛନ୍ତି?
ମୁଁ ଜାଣିନି।
କଥାଟି ସେଇଠି ରହିଛି। ଏ ହେଉଛି ସିଦ୍ଧାର୍ଥ ଟିଭି ଯେଉଁ ନେଟୱାର୍କର ଚତୁର୍ଥତମ ଚ୍ୟାନେଲ, ମାନେ ସିଦ୍ଧାର୍ଥ, ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଭକ୍ତି ଏବଂ ଜୟ ଜଗନ୍ନାଥ, ଯିଏକି ନମିତା ଅଗ୍ରୱାଲ ମ୍ୟାମ୍ ଏବଂ ସୀତାରାମ ସାର୍ଙ୍କର ଇଏ ହେଉଛି ଜୟ ଜଗନ୍ନାଥ ଟିଭି। ଆପଣ ଆଗରୁ ସିଦ୍ଧାର୍ଥ କେବେ ସିଦ୍ଧାର୍ଥ ଟିଭି ଦେଖିଛନ୍ତି?
ହଁ, ସିଦ୍ଧାନ୍ତ ଦେଖିଛି ତ, ଦେଖିଛି, ଚ୍ୟାନେଲ ଦେଖିଛି।
ତାରି ନେଟୱାର୍କ ଇଏ, ସେଇ ନେଟୱାର୍କର ଇଏ ଚତୁର୍ଥତମ ଚ୍ୟାନେଲ। କେମିତି କ'ଣ ୟା ବିଷୟ ଏମିତି କ'ଣ ଭାବନା?
ମୋର ଭାବନା ବହୁତ ଖୁସି ଲାଗୁଛି। ଜଗନ୍ନାଥ ସେବା ଟିଭି ବି ଆସିଛି, ଭଲ, ବହୁତ ଭଲ ଲାଗୁଛି ଆଉ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏବଂ ଆମର ଜୟ ଜଗନ୍ନାଥ ଟିଭିରେ ସାକ୍ଷାତ ଦେଲେ ଏବଂ ସମସ୍ତ ଆପଣ ଶେଷକୁ ଗୋଟିଏ ଧାଡ଼ିରେ ଆପଣଙ୍କ ସାଙ୍ଗମାନଙ୍କୁ କ'ଣ କହିବେ?
ମୁଁ ସାଙ୍ଗମାନେ ଚାହୁଁଛି ଆପଣ ସବୁବେଳେ ପାଇଁ ମାନେ ମନ୍ଦିର ଆସନ୍ତୁ, ଜୟ ଜଗନ୍ନାଥ ଦେଖା କରନ୍ତୁ ଆଉ ଚ୍ୟାନେଲ ବି ଦେଖନ୍ତୁ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଇଏର ସିଦ୍ଧାନ୍ତ ଇଏର ସିଦ୍ଧାନ୍ତ ଟିଭିରେ ଦେଖନ୍ତୁ।
ସିଦ୍ଧାର୍ଥ ଟିଭି। ବଢ଼ିଆ କଥାଟିଏ କହିଲେ, ସାରା ଜଗତବାସୀ ଦେଖିବାର ସୁଯୋଗ ପାଆନ୍ତୁ। ତେବେ ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ଆମେ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଅନେକ ଲୋକ ଅଛନ୍ତି ଆଜିର ଦିନରେ ଯିଏକି ସବୁ ଜାଣିଛନ୍ତି ଜୟ ଜଗନ୍ନାଥ ଟିଭି, କିନ୍ତୁ ଦେଖିବାର ସୁଯୋଗ ସେ ପାଇନାହାନ୍ତି। ତେଣୁ ଏବେ ସେମାନେ ଜାଣିଗଲେଣି, ଜାଣିଲା ପରେ ତାଙ୍କର ଉତ୍ସାହ ମଧ୍ୟ ବଢ଼ିଯାଇଛି। ତେବେ ଆସନ୍ତୁ, ଆମ ଗହଣରେ ଆଉ କିଏ ଭକ୍ତ ଅଛନ୍ତି, ତାଙ୍କଠାରୁ ତାଙ୍କ ଅନୁଭୂତି ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ସିଧା ଚାହିଁ କହିବେ।
ମୋ ନାଁ ହେଉଛି ଶ୍ରୀକାନ୍ତ କୁମାର ପୃଷ୍ଟି। ମୁଁ ଆସିଛି ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅନ୍ତର୍ଗତ ପଞ୍ଚିଳା ମାନପୁର ଗ୍ରାମ ପଞ୍ଚାୟତରୁ।
ନୟାଗଡ଼ ଶରଣକୂଳରୁ ଆସିଛନ୍ତି ମହାପ୍ରଭୁଙ୍କ ପାଖରେ ଶରଣ ନେବା ପାଇଁ।
ଆଜ୍ଞା ସାର୍, ଆଜ୍ଞା ସାର୍।
ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି ନା କରିବାକୁ ଯାଉଛନ୍ତି?
ଆଜ୍ଞା, ଯାଉଛି। ଆଜି ପ୍ରବଳ ଗହଳି ଅଛି, ପ୍ରବଳ ଗହଳି।
ଆଜି ପ୍ରବଳ ଗହଳି। ଆପଣ ଜାଣିଛନ୍ତି ରବିବାରରେ ପ୍ରବଳ ଗହଳି ହୁଏ, ଆଜି ଦିନଟି କାହିଁ ପସନ୍ଦ କଲେ?
ଛୁଟି ଦିନଟା।
ଛୁଟି ଦିନଟା, ଏଇଟା ବି ସତ କଥା। କାରଣ ଆମକୁ ତ ସପ୍ତାହକେ ଗୋଟିଏ ଦିନ ମିଳିବ, ତେଣୁ ଛୁଟି ହେଲେ ଆମକୁ ତ ଛୁଟି ମିଳୁନି, ଆମେ କ'ଣ କରିବୁ?
କର୍ମମୟ ଜୀବନରେ ଆଉ କ'ଣ କରିବା? ଯେତେବେଳେ ଭଗବାନଙ୍କ ଡୋରି ଲାଗିଲା ସେତେବେଳେ ଆସିବା ଦରକାର।
କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଆଚ୍ଛା ପ୍ରମୋଦ ସାର୍, ଆପଣ ଗୋଟେ କଥା କହିବେ, ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ କେତେ ଭଲ ପାଆନ୍ତି?
ଅନ୍ତର ସହିତ ବହୁତ ଭଲ ପାଏ। ତାଙ୍କ ଡୋରି ଆଜି ଲାଗିଛି ବୋଲି ମୁଁ ଆଜି ଏଠାରେ ଆସି ପହଞ୍ଚି ପାରିଛି। ଠାକୁରଙ୍କ ଡୋରି ନ ଲାଗିଲେ ଆସି ହେବନି।
ୟା ପୂର୍ବରୁ କେବେ ଆସିଥିଲେ?
ହଁ, ଆସିଥିଲି 2 ବର୍ଷ 3 ବର୍ଷ ତଳେ ଆସିଥିଲି।
ସେତେବେଳେ ମହାପ୍ରଭୁଙ୍କୁ ଦେଖିଥିଲେ ଏବଂ ଇଏ ପୁରୀର ସବୁ ଦେଖିଥିଲେ ବଡ଼ଦାଣ୍ଡ, ଏବେର ତା ଭିତରେ ପରିବର୍ତ୍ତନ କ'ଣ ଦେଖୁ?
ହଁ, କିଛି ଅଧିକ କିଛି ପରିବର୍ତ୍ତନ ଘଟିଛି। ଆମର ସେଇ ସିଂହଦ୍ୱାର ସାମ୍ନାଠୁ ଆରମ୍ଭ କରି ବହୁତ ପୋଲିସ ବାହିନୀଙ୍କର ମଧ୍ୟ ବହୁତ କଟକଣା ମଧ୍ୟ ରହିଛି। ପରିବର୍ତ୍ତନ ନିଶ୍ଚିତ ଭାବରେ ଘଟିଛି।
ପରିବର୍ତ୍ତନ ଘଟିଛି। ଜୟ ଜଗନ୍ନାଥ ଚ୍ୟାନେଲ ଆପଣ ଦେଖନ୍ତି?
ଆଜ୍ଞା ସାର୍, ମୁଁ ଜଣେ କେବୁଲ ଅପରେଟର। ମୁଁ ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ପସନ୍ଦ କରେ।
ଦେଖିଲେନି ତ ଆମ ପାଖରେ କେମିତି କେମିତି ଲୋକ ଆସୁଛନ୍ତି। ଆପଣ କୋଉ କେବୁଲ ଅଛନ୍ତି?
ମୋର ଆଜ୍ଞା ପର୍ସନାଲ ଆମେ କରିଛୁ, ତା ନାଁ ଦିଆହେଇଛି MN digital.
MN digital ଆମର ବି ଅଛି। ସେଥିରେ ଆପଣ ସମସ୍ତେ ଦେଖେଇବାର ମାନେ ଆପଣ ପ୍ରଥମେ ଦେଇଛନ୍ତି ସମସ୍ତଙ୍କୁ?
ଆଜ୍ଞା।
ଆପଣ ନିଜେ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଦେଖେ।
କେମିତି ଲାଗେ?
ନମିତା ମ୍ୟାମଙ୍କର ଯୋଉ ଭଜନ ଗୁଡ଼ା ଦିଏ ବହୁତ ଭଲ ଲାଗେ।
ନମିତା ମ୍ୟାମଙ୍କର ଭଜନ ଭଲ ଲାଗେ, ଆପଣ ଶୁଣନ୍ତି?
ଆଜ୍ଞା।
କୋଉ ଭଜନ ବେଶୀ ଆଟ୍ରାକ୍ସନ କରେ?
ତାଙ୍କର ଭିକାରୀ ବଳଙ୍କ ଉପରେ ଯୋଉ ଭଜନ ଗୁଡ଼ା ସେ ବୋଲନ୍ତି ବହୁତ ଆଟ୍ରାକ୍ସନ୍ କରେ। ଭିକାରୀ ବଳ ଯୋଉ ଭଜନ କରେ, ତାଙ୍କୁ ସେ ଯୋଉ ଟାଇପ୍ କରିକି ବୋଲୁଛନ୍ତି ସେଟା ବହୁତ ଭଲ ଲାଗେ।
ଆପଣ କେବେ ତାଙ୍କ ଭଜନକୁ ଗୁଣୁଗୁଣୁ ହେଇଛନ୍ତି?
ନିଶ୍ଚିତ, ନିଶ୍ଚିତ ଭାବରେ।
ମନେ ପକେଇଛନ୍ତି, ଏମିତି ମନେ ମନେ ଗୁଣୁଗୁଣୁ ହେଇକି ଯାଇଛନ୍ତି?
ହଁ।
କଣ ସେ ଭଜନ ଟିକେ କହିବେ ଗୋଟେ ପଦ?
ପତିତପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ। ଆଜ୍ଞା ସାର୍।
ପତିତପାବନ ବାନା ଆଉ କେତେ ବେଳକୁ। ବାସ୍ତବରେ ପତିତ ପାବନଙ୍କ ଆଗରେ ଆମେ ଠିଆ ହେଇଛେ, ଅରୁଣ ସ୍ତମ୍ଭ ପାଖରେ, ସିଂହ ଦ୍ୱାରରେ। ପ୍ରଭୁ ନିଶ୍ଚିତ ଭାବରେ ନାବ ଦେବେ, ଆମେ ଭାସିବାନି, ମହାପ୍ରଭୁ ଉଦ୍ଧାର କରିବେ ନା କ'ଣ କହୁଛନ୍ତି? ତେବେ ଆପଣ ପରିଶେଷରେ ଗୋଟିଏ ପଦରେ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ପରିବାର ବର୍ଗ ତାଙ୍କୁ କ'ଣ ବାର୍ତ୍ତା ଦେବେ?
ସମସ୍ତଙ୍କୁ କହିବି, ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ଏବଂ ଠାକୁରଙ୍କ ଉପରେ ବିଶ୍ୱାସ ଏବଂ ଭରସା ରଖନ୍ତୁ। ଆଉ ଅଧିକ କିଛି କହିବିନି।
ଠାକୁରଙ୍କ ଉପରେ ବିଶ୍ୱାସ ଓ ଭରସା ରଖନ୍ତୁ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ। ତେଣୁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ଅର୍ପଣ କରୁଛୁ, ଆଶା କରେ ପାଖରେ ରଖିବେ ଆଉ ସମସ୍ତଙ୍କୁ ଭଲ ପାଇବା ଦେଉଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ସୁନ୍ଦର ଭାବରେ ଦେଖିଲେ ମ୍ୟାମ୍ଙ୍କ କଣ୍ଠର ଭଜନ, ଗୁଣୁଗୁଣୁ ହେଇ ଗାଉଥିଲେ ପତିତପାବନ ବାନା ଆଉ କେତେବେଳକୁ। ଆସନ୍ତୁ ଆଉ କିଏ ସେ ଆମ ଗହଣରେ ଭକ୍ତ ଅଛନ୍ତି, ତାଙ୍କଠାରୁ ତାଙ୍କ ମନ କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠି ଆସିଛନ୍ତି କହିବେ, ସିଧା ଆମର ଭକ୍ତମାନଙ୍କ ଆଡ଼କୁ ଚାହିଁକି।
ମୃତ୍ୟୁଞ୍ଜୟ ସାହୁ, ଭୁବନେଶ୍ୱର ଆସିଛି। ନିଜ ଘର ରାଜକନିକା ଓଳାଘର।
ରାଜକନିକା ଏବଂ ଘର ଏବଂ ଭୁବନେଶ୍ୱରରେ ରହୁଛନ୍ତି। ବଢ଼ିଆ କଥା, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଏବଂ ୟା ପୂର୍ବରୁ କେବେ ଆସିଥିଲେ?
କେତେ ଥର ଆସିଛି ତାକୁ ଗଣି ନାହିଁ।
ଦେଖିଲେ ତ, କେତେ ଥର ଆସିଛନ୍ତି ତାର ଗଣନା ନାହିଁ।
ଆସିଥିଲି କାର୍ତ୍ତିକ ମାସରେ, ବାପ ପୁଅ ଆସିଥିଲୁ। ଆଜି ସପରିବାର ଆସିଛି, ପୁଅ ଝିଅ ମିସେସ୍।
ଗତ ଥର ବାପ ପୁଅ ଆସିଥିଲେ, ଏଥରକ ସପରିବାର ଆସୁଛନ୍ତି। କେମିତି ଲାଗୁଛି ଆପଣଙ୍କୁ ମହାପ୍ରଭୁ?
ଇଏ ତ କହିହେବନି। ଇଏ ତ ଭାବ, ଏ ଯେଉଁ ପ୍ରଭୁଙ୍କର ଲୀଳା, ସିଏ ତ ସାରା ବିଶ୍ୱବ୍ୟାପୀ, ସେ ତ ବ୍ରହ୍ମାଣ୍ଡ, ସେ ଶୂନ୍ୟ, ନିରାକାର ନରାକାର। ମନ୍ନାଥ ଜଗନ୍ନାଥ ମଦ୍ଗୁରୁ ସେ ଜଗଦ୍ଗୁରୁ ମଦାତ୍ମା ସର୍ବତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ସିଏ ତ ଗୁରୁ, ସେ ପିତା, ସେ ମାତା, ସେ ବନ୍ଧୁ, ସଖା, ସହୋଦର, ଜ୍ଞାତି, କୁଟୁମ୍ବ, ସାରା ବିଶ୍ୱ ପରିବାର ତାର। ସିଏ ବିଶ୍ୱବିଦ୍ୟତା, ତାର ଚିହ୍ନ କ'ଣ ଅଛି କେଉଁଠୁ ତା କେଉଁ ଆମେ ଆଙ୍ଗଲରେ ତାକୁ ଚାହିଁବୁ। ସେ କୃଷ୍ଣ, ସେ ରାଧା, କେତେବେଳେ ସେ ମହାଦେବ, କେତେବେଳେ ସେ ମହାକାଳୀ, ସେ ମହାକାଳ, ସେ ସ୍ରଷ୍ଟା, ସେ ଗଡ୍, ଜେନେରେଟର, ଅପରେଟର, ଡେଷ୍ଟ୍ରକ୍ଟର। ନାଁ ହେଉଛି ଗଡ୍।
ଆଉ ଆମେ କ'ଣ ନିମିତ୍ତ ମାତ୍ର। କେତେବେଳେ ସେ ହୃଦୟ ଭିତରେ ପଶି ଆସନ୍ତି, କେତେବେଳେ ସେ ବାହାରି ଯାଆନ୍ତି, କେତେବେଳେ ସେ ଆପେ ଆପେ ମାନେ କିପରି ଭାବରେ ଅହେତୁକ କୃପା କରିଥାନ୍ତି ସେ ହିଁ ଜାଣିଥାନ୍ତି। ଖାଲି କରୁଣ ଦୃଷ୍ଟିରେ ତାଙ୍କୁ ଟିକେ ଚାହିଁଦେଲେ ନା, ସେ ଯେ ଆଶୀର୍ବାଦ ଢାଳି ଦିଅନ୍ତି, ତାକୁ ମାଗିବାକୁ ପଡ଼େନି କି କହିବାକୁ ପଡ଼ିବନି ଯେ ଏଇଟା ମୋର କରିଦିଅ ବୋଲି। କେତେ ବଡ଼ ଠାକୁର, ଏତେ ବଡ଼ ସମ୍ରାଟ ସେ, ତାକୁ ଗୋଟେ ଛୋଟ କଥା କିଏ ମାଗିବ? ଛୋଟ କଥା ଟିକେ, ସାଧାରଣ କଥା କିଏ? ଖାଲି ମାଗୁଛୁ, ପ୍ରଭୁ ତୁ ମୋତେ ଭଲ ପା ନ ପା, ମୁଁ ତୋତେ ଭଲ ପାଉଥାଏ, ମୁଁ ତୋତେ ହୃଦୟରେ ରଖିପାରୁଥାଏ। ତୁ ସବୁ ତ ଦେଖୁଛୁ, ସବୁ ତ ଜାଣିଛୁ ମୋ ବିଷୟରେ, ତୁ କେତେ ଅତୀତ ଜାଣିଛୁ, କେତେ ଜନ୍ମ ଗଲା ଜନ୍ମ ଠାରୁ ଆଗାମୀ ଜନ୍ମ ପର୍ଯ୍ୟନ୍ତ ଜାଣିଛୁ। ମୁଁ କ'ଣ ଜାଣିଛି ତୋତେ? ମୁଁ ମୋର ହୃଦୟର କେଉଁ କୋଣରେ ତୁ ଅଛୁ ମୁଁ ବି ସେତିକି ଜାଣିନାହିଁ। ତୋ ସତ୍ତା କିଏ ଅନୁଭବ କରିବ? ତୁ ତ ବିଶ୍ୱବ୍ୟାପୀ ଚିରନ୍ତନ ସତ୍ୟ ଶିବ ସୁନ୍ଦର ଜଗନ୍ନାଥ, ତୁ ଆଶୁତୋଷ, ତୁ ମହାଦେବ ଆଶୁତୋଷ। ମୁଁ କହିବି ଜଗନ୍ନାଥ ଆହୁରି ଆଶୁତୋଷଙ୍କର ଆଶୁତୋଷ। ଏଭଳି ଆଶୁତୋଷଙ୍କୁ ପାଇ ଆମ ଜୀବନ ଧନ୍ୟ ହେଇଛି, ଓଡ଼ିଶା ମାଟି ଧନ୍ୟ ହେଇଛି। ଆଉ ଏଇ ଜଗନ୍ନାଥ ଟିଭି ଯେତେବେଳେ ଆମ ଆସିଲା, ସ୍କ୍ରିନ୍ ଆସିଗଲା, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି, ଶୀଘ୍ର ଦିଏ, ତୁ ଶୀଘ୍ର ଦିଅ ନା, 5-6 ଟଙ୍କା ପଡ଼ିବ। ମୁଁ 6 ଟଙ୍କା ନିଏ, 8 ଟଙ୍କା ନିଏ, ତୁ ଦେ। ସାଧାରଣ ଆମେ ଟିକେ ଟିଭିରେ ଜଗନ୍ନାଥ ମନ୍ଦିର ଦେଖିଦେଲେ, ଜଗନ୍ନାଥଙ୍କ ଛବି ଦେଖିଦେଲେ, ତାଙ୍କ କାର୍ଯ୍ୟକ୍ରମ ଦେଖିଦେଲେ, ସେତେବେଳେ ଆନନ୍ଦ ବିଭୋର ହେଇ ପଡ଼ୁଥିଲୁ। ସେ ଆଖିରୁ ସଙ୍ଗେ ସଙ୍ଗେ ଦୂରେଇ ଯାଉଥିଲା। ଇଏ ଆଖିରେ ମିଶି ଯାଇଛନ୍ତି, ବର୍ତ୍ତମାନ ଆଖି ଉପରେ ରହିଯାଇଛନ୍ତି। ହୃଦୟର ଛବି, ନୟନର ପୁତଳା, ହୃଦୟର ରତ୍ନହାର ସେ ହେଇଯାଇଛନ୍ତି। ଆଉ ଏବେ ମୁଁ ଛାଡ଼ି ପାରୁନାହିଁ। ମୁଁ ଏବେ ତାକୁ ଦିନ ରାତି ଯେତେବେଳେ ଯେତେବେଳେ ସମୟ ମିଳୁଛି ଦେଖୁଛି। କାର୍ଯ୍ୟକ୍ରମ ତ ଅଫିସ୍ ଯାଉଛି, ସକାଳେ ଦେଖୁଛି, ଆସିକି ରାତି ସନ୍ଧ୍ୟାବେଳେ ଦେଖୁଛି। ଆଉ ତା ବିନା ଆଉ କିଛି ନାହିଁ। ଆଉ କେଉଁ ଚ୍ୟାନେଲ ଦେଖିବାକୁ ଇଚ୍ଛା ନାହିଁ, କୌଣସି କାର୍ଯ୍ୟକ୍ରମ ଦେଖିବାକୁ ଇଚ୍ଛା ନାହିଁ। ଓନ୍ଲି ଜଗନ୍ନାଥ, ସେଇ ତ ଛବି, ସେଇ ତ ଆଙ୍କି ଦେଉଛି, ହୃଦୟ ଛାପ ହେଇଯାଇଛି। ଆଉ କ'ଣ କହିବି?
ଆପଣ ଦର୍ଶନ କରିବା ପରେ
ଆଜି ଅନୁଭୂତି, ସକାଳେ ବାହାରିଲୁ ଆମେ, ଆଜି ଯିବାର ଥିଲା ବଳଦେବଙ୍କ ପାଖକୁ, କେନ୍ଦ୍ରାପଡ଼ା ବଳଦେବଜୀଙ୍କୁ। ମୁଁ କେବେ ଯାଇନି। ଝିଅ କହିଲା ମୋର କ୍ଲାସ୍ ଅଛି, ଆଉ ରବିବାର ଯାଇ ହେବନି। ତେଣୁ ପୁଣି ତାପରେ ଝିଅ ଆସିଲା, କହିଲା ମୋର କ'ଣ ଛୁଟି ନା? ହଁ ଛୁଟି। ମୁଁ ଯିବା ନା, ମୁଁ ଟାୟାର୍ଡ଼ ହେଇଯିବ, କାଲି ଯାଇ ହେବନି। ତାହେଲେ ଯିବା ଛାଡ଼। ସକାଳେ ସେଠୁ ମୁଁ ସେଭିଂ ହେଲା ବେଳକୁ ମୁଁ କହିଲି ତାହେଲେ ପୁରୀ ଯିବା। ସେଠୁ ବାହାରିଲୁ, ହଁ ପୁରୀ ବାହାରିଲୁ। ପୁଣି ବାଟରେ ଝିଅର ଜୋତା ଛିଣ୍ଡିଲା, ତ ଏମିତି କ'ଣ ହେଲାଣି, ଆଉ ଯିବାନି ପୁରୀ, ଚାଲ ସାକ୍ଷୀ ଗୋପୀନାଥ ପଳେଇବା। ସେଠୁ ସାକ୍ଷୀ ଗୋପୀନାଥ ଟିକେଟ୍ କାଟିଛୁ। ବାଟରେ ମେସେଜ କଲା, ନା ପଳେଇବା ଚାଲ ପୁରୀ, କାହିଁକି ସାକ୍ଷୀ ଗୋପୀନାଥ ଯିବା, ସେଠୁ ପଳେଇ ଆସିଛୁ। ଇଏ ତ ଜଗନ୍ନାଥ ଡୋରି ଆକୁ।
ମାନେ ମହାପ୍ରଭୁ ଯାହାକୁ ଭଲ ପାଆନ୍ତି ତାକୁ ଟିକେ ଟିକେ ପରୀକ୍ଷା କରନ୍ତି, ନାଇଁ କି?
ମୁଁ
ଆପଣଙ୍କୁ ଆଉ କେବେ ଏମିତି ପୁଣି କେବେ ପରୀକ୍ଷା?
ହଁ, ଗୋଟେ ପରୀକ୍ଷା ଥିଲା ରଥଯାତ୍ରାରେ। ସେ ତ କି ପରୀକ୍ଷା ମୁଁ ତ କହିବି। ରଥଯାତ୍ରା ସମୟରେ ଆସିଥାଏ, ବାପ ପୁଅ ଆସିଥାଉ, ମିସେସ୍ ଯାଇଥାଏ ତାଙ୍କ ବାପ ଘରକୁ। ପୁଅକୁ ପୁଅ ସବୁବେଳେ ପୁଅକୁ କହେ ପାଖରେ ରହ, ସେ ଭିଡ଼ରେ ପଶିଗଲା ଟିକେ ଆଗକୁ। ସିଏ ଆସିଥିଲେ ଆନ୍ଧ୍ରାରୁ ସେ ବୁଢ଼ା ବୁଢ଼ୀ, ସେ ବୁଢ଼ୀ ପାଖରୁ କିଏ ସୁନା ଚେନ୍ ଛିଣ୍ଡେଇ ନେଇଗଲା। ସେ ମୋ ପୁଅକୁ ମାଡ଼ି ବସିଛି, ତୁ ନେଇଯାଇଛୁ, ତୁ ନେଇଯାଇଛୁ। ପୁଅ ସେଠୁ ମାନେ ଇତସ୍ତତ ହେଇପାରିଲାନି। ମୁଁ କ'ଣ ହେଲା ତ ମୋତେ କହୁଛି ସୁନା ଚେନ୍ ତାର କିଏ ଛିଣ୍ଡେଇ ନେଲା ମୋତେ କହୁଛି। ମୁଁ ତ ମାନେ ମୁଁ ବି ଜଗନ୍ନାଥ ଖାଲି ଏମିତି ଅନେଇ ଦେଲି, କ'ଣ ଏତ ଲୀଳା। ହଉ, ପୋଲିସ ଆସିଲେ, ପୁଅକୁ ଜାବୁଡ଼ି ହେଲେ। ମୁଁ ପୋଲିସ ଉପରେ ରାଗିଲି, ମୁଁ ଏମିତି କ'ଣ ଜାବୁଡ଼ି ଧରୁଛ, ଆମକୁ ଛାଡ଼ିକି କୁଆଡ଼େ ଦୌଡ଼ିକି ପଳେଇ ଯାଉଛୁ? ଯଦି କ'ଣ ହେଇଛି ତମେ ଦେଖିବ, ବିଚାର କରିବ, ତଦନ୍ତ କରିବ। ତାକୁ ବି ଜାବୁଡ଼ି ଧରିବା, ତ ୟାକୁ ଜାବୁଡ଼ି ଧରିବା କ'ଣ? ସେଠୁ ତାଙ୍କର ଯିଏ ଇନଚାର୍ଜ ସେ ଆସିଲେ, ମୁଁ ଚେକ୍ କଲେ, ମୋର ଖାଲି ଚାବି ଥାଏ, ଘର ଚାବି, ବ୍ୟାଗରେ ନଡ଼ିଆ ଦୁଇଟା ପଡ଼ିଛି, ଆଉ କିଛି ନାହିଁ। ପୁଅର ତ କିଛି ନାହିଁ ପୁଅ ପାଖରେ। ସେଠୁ ତାକୁ ନେଇଗଲେ ଥାନାକୁ। ସିଏ ଟାଣି ଟାଣିକି ଯେତେବେଳେ ନେଉଥାନ୍ତି, ମୁଁ ତ ସତରେ କ'ଣ ଆମେ ଆତଙ୍କବାଦୀ, ସତରେ କ'ଣ ଭଗବାନଙ୍କ ପାଖରେ ଆସିଛୁ ଦୋଷୀ, କେଉଁ ଅପରାଧ ପାଇଁ ଏ ଦଣ୍ଡ, ଏଇଭଳିଆ ଭାବି ଭାବିକି ମୁଁ ଚାଲିଥାଏ। ପୁଅକୁ ସେଟା ଟାଣି ଟାଣିକି ନେଉଥାନ୍ତି। ତାପରେ ଖାଲି ଜଗନ୍ନାଥଙ୍କ ଇଏ ରଥ ଉପରେ ମୁଁ ଜଗନ୍ନାଥଙ୍କୁ ଟିକେ ଅନେଇ ଦେଇଛି, ଆଉ କିଛି କହିନାହିଁ। ସେଇ କରୁଣ ଦୃଷ୍ଟିରେ ତାର ଏତେ ବଡ଼ କୃପା ହେଲା, ସଙ୍ଗେ ସଙ୍ଗେ ଥାନା ପାଖରେ ପହଞ୍ଚି ଥାନା ଇନଚାର୍ଜ ଅଫିସର ସେ କନେଷ୍ଟବଳ ଶୋଧିକି ବିଦା କରିଦେଲେ। ଯାଅ, ଛାଡ଼ ଛୁଆଟାକୁ, ନିରା ଏତେ ଅସ୍ତବ୍ୟସ୍ତ କରିସାରିଲେଣି ସବୁ। ମୋତେ କହିଲେ ଆପଣ ବ୍ୟସ୍ତ ହୁଅନ୍ତୁ ନା, ଆପଣ କେଉଁଠି ଆସିଥିଲେ? ମୁଁ ଆମ ଘର କେନ୍ଦ୍ରାପଡ଼ା ଆସିକି ନା ଭୁବନେଶ୍ୱର। ଆପଣ ଟିକେ ବସିଯାଆନ୍ତୁ, ବ୍ୟସ୍ତ ହୁଅନ୍ତୁ ନା, ପୁଅ ପାଇଁ ବ୍ୟସ୍ତ ହୁଅନ୍ତୁ ନା, ମୁଁ ପୁଅ କଥା ବୁଝ। ସେଠୁ ପୁଅକୁ ପଚାରିଲେ କ'ଣ ନା, ପୁଅ ସେତେବେଳେ ଦଶମ ପଢ଼ୁଥାଏ ଇଣ୍ଟରନାଲ୍ ଏଜୁକେସନ୍ ସେଣ୍ଟରରେ। କହିଲେ ବସ, କିଛି ବ୍ୟସ୍ତ ହେବାର ନାହିଁ। ସେଠୁ ବସିଲି।
ପୁଅକୁ କେତେ ବର୍ଷ ହେଇଥାଏ ସେ?
ଯେତେବେଳେ ଦଶମ ପଢ଼ୁଥାଏ।
10th class.
ଦର୍ଶକ ବନ୍ଧୁ, ମହାପ୍ରଭୁ ବେଳେବେଳେ ଏମିତି ପରୀକ୍ଷା କରିନିଅନ୍ତି ଭକ୍ତର ଧୈର୍ଯ୍ୟ କେତେ।
ତାପରେ ମୁଁ ପିଇସାଙ୍କୁ ଫୋନ୍ କଲି। ଆମର ପିଇସାଙ୍କ ପିଇସା ଯେ ଏଇ ଭୁବନେଶ୍ୱର, ଏଇ ପୁରୀରେ ଗୋଟେ ଇନଚାର୍ଜ ଅଫିସରେ ଇନଚାର୍ଜ ଥିଲେ ପୋଲିସ ଥାନାରେ। ତାଙ୍କ ଦେହ ଖରାପ ଥିଲା, ସେ ପଳେଇଥିଲେ ମେଡ଼ିକାଲ। ତାଙ୍କୁ ଫୋନ୍ କଲା ବେଳକୁ ସେ କହିଲେ, ମୁଁ ମେଡ଼ିକାଲରୁ ଯାଉଛି, ବ୍ୟସ୍ତ ନା, ମୁଁ ଯାଉଛି। ସେ ଆସିବା ଭିତରେ ଇଏ ଆମର ଇନ୍ସପେକ୍ଟର ବାବୁଙ୍କୁ କହିଲେ, ଯାଅ, ଦୂରରୁ ଠାକୁରଙ୍କୁ ଦର୍ଶନ କରିକି ପଳେଇବ, ଆଉ ଯିବନି, ତାଙ୍କର କେଉଁଠି କିଏ ଥିବେ। ହଁ, ତାପରେ ସେ ବୁଢ଼ା ବୁଢ଼ୀ ଯାଇ ପହଞ୍ଚିଲେ ଥାନାରେ। ତାଙ୍କୁ ସେଠୁ ତେଲୁଗୁ ଲୋକ, ସେଠୁ ଗୋଟେ ତେଲୁଗୁ ଲୋକ ପୋଲିସ ଡାକି ତ କହିଲେ, ତେଲୁଗୁରେ ବୁଝେଇକି ଯା କରିଦିଅ। ତାପରେ ଆମକୁ କହିଲେ, ତୁମେ ଯାଅ, ଜଗନ୍ନାଥଙ୍କୁ ଦୂରରୁ ଦର୍ଶନ କରି ପଳାଅ। ଆମେ ଦର୍ଶନ କରି ଆମେ ଟ୍ରେନରେ ପଳେଇ ଆଇଲୁ।
ସବୁ ଅନୁଭୂତି ଭିତରେ ଆଜି ଗୋଟିଏ ଅଲଗା ପ୍ରକାର ଅନୁଭୂତି ଆପଣମାନେ ଶ୍ରବଣ କଲେ। ମହାପ୍ରଭୁ କେତେବେଳେ ମାନେ କେମିତି ପରୀକ୍ଷା ନିଅନ୍ତି ତା ଆପଣମାନେ ଶ୍ରବଣ କଲେ। ମୁଁ ଆଉ ଅଧିକ କ'ଣ କହିବି? ତେବେ ଆପଣ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମାନେ ଯେତେବେଳେ ଜୟ ଜଗନ୍ନାଥ ଟିଭିକି ଆସିଲେ,
ସବୁଠୁ ଭଲ ଲାଗେ ସତେ ଏମିତି ଲାଗେ ଯେମିତି ମୋ ଭଜି ଭାଇ ମୋ ପାଖରେ ବସି କଥାବାର୍ତ୍ତା ହେଉଛନ୍ତି, ଏଇଭଳିଆ ଲାଗେ ମୋତେ, ଏତେ ଭଲ ଲାଗେ। ଆଜି ପୁଣି ଆପଣଙ୍କୁ ପାଇଛି, ମୁଁ ଆହୁରି ଖୁସି। ଜଗନ୍ନାଥଙ୍କୁ ତ ପାଖକୁ ଆସି ଏତିକି ଖୁସି, ଆପଣଙ୍କ ପାଖକୁ ଆସି ଆହୁରି ଖୁସି।
ନାଇଁ, ଏମିତି ନାଇଁ, ଏମିତି ଆପଣ ଏ ହେଉଛି କ୍ଷେତ୍ର, ମହାପ୍ରଭୁଙ୍କ କ୍ଷେତ୍ର। ଏଠି ମହାପ୍ରଭୁଙ୍କୁ ହିଁ ଭଲ ପାଇବା, ମହାପ୍ରଭୁଙ୍କୁ ହିଁ ପ୍ରଣାମ କରିବା, ସବୁର ଶ୍ରେୟ ହେଉଛନ୍ତି ମହାପ୍ରଭୁ।
ମହାପ୍ରଭୁଙ୍କର ସେବକ ଆପଣ ସର୍ବାଗ୍ରେ ପୂଜିତ, କାରଣ ଭକ୍ତ ଭଗବାନ ଠାରୁ ଉର୍ଦ୍ଧ୍ୱରେ। ଆପଣ ଯେ ଏତେ ବଡ଼ ଭକ୍ତ, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଭାବନ୍ତୁ ନାହିଁ ଯେ ଆପଣ ଛୋଟ। ଇଏ ଆପଣ କେଉଁଠି ବୋଲି କେଉଁଠି ଅଛନ୍ତି, ଠାକୁରଙ୍କର ଆଶୀର୍ବାଦ ଆପଣଙ୍କର ପୁରା ରହିଛି, ଏମିତି ହାତ ହେଇକି ରହିଛି, ଏମିତି ହାତ। ଆପଣଙ୍କ ପାଇଁ ମୋ ମନ ହେଉଛି କୁଣ୍ଡେଇ ପକେଇବାକୁ।
ତେବେ ଦର୍ଶକ ବନ୍ଧୁ, ଯଦି ଏଠି ଗୋଟେ ମିଳନର କଥା ଆସିଛି, ତାହେଲେ ନିଶ୍ଚିତ ଆମେ ଗଳାରେ ମିଶିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆପଣଙ୍କୁ ଏଇଠି ଦର୍ଶକ ବନ୍ଧୁ ବଡ଼ ସୁନ୍ଦର ଭାବରେ ଏଇ ଗୋଟେ ହରିହର ମିଳନର ଭାବ ଥିଲା। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କୁ ଛାଡ଼ିବାକୁ ତ ଇଚ୍ଛା ହେଉନି, ତଥାପି ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ଅର୍ପଣ କରୁଛୁ। ଆଶା କରେ ଆପଣ ପାଖରେ ରଖିଥିବେ ଏବଂ ଜଗନ୍ନାଥଙ୍କ ପ୍ରତି ଏମିତି ଭକ୍ତି ଥିବ, ଆମ ଜୟ ଜଗନ୍ନାଥ ଟିଭି ପ୍ରତି ଏମିତି ଆପଣଙ୍କର ଭଲ ପାଇବା ଥାଉ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଦେଖିଲେ କେମିତି ଜୟ ଜଗନ୍ନାଥ ଟିଭିକୁ ଭଲ ପାଇବା, ଜଗନ୍ନାଥଙ୍କୁ ଭଲ ପାଇବା। ସବୁଠାରୁ ଆନନ୍ଦର କଥା, ଜଗନ୍ନାଥଙ୍କ ପାଖରେ ଥିବା ଲୋକ ଦୁବ ବି ଦାରୁ ହେଇଯାଏ ଏବଂ ମୁକ ବି ବାଚାଳ ହେଇଯାଏ। ଭକ୍ତମାନେ ଏମିତି ଭଲ ପାଆନ୍ତି। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ତାଙ୍କ କଥାକୁ ଶ୍ରବଣ କରିବା, କ'ଣ ସେ ମହାପ୍ରଭୁଙ୍କ ପ୍ରତି କହୁଛନ୍ତି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ, ଆଉ ଭକ୍ତମାନଙ୍କ ଆଡ଼କୁ ଚାହିଁକି କହିବେ।
ମୋ ନାଁ ମଧୁସ୍ମିତା ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି, କିନ୍ତୁ ଆମର ପ୍ରପର ଘର ହେଲା ଓଳାଭର, ଶାଶୁଘର। ଅନୁଭୂତି କ'ଣ କହିବି ଯେ ମୁଁ ଥରେ ଆସିଥିଲି ଗୁଣ୍ଡିଚା ମନ୍ଦିରରେ ଠାକୁର ଯେତେବେଳେ ଥାଆନ୍ତି ଦର୍ଶନ କରିବା ପାଇଁ, ମାନେ ହେଇଗଲାଣି ବହୁତ ଦିନ, 15-17 ବର୍ଷ ପାଖାପାଖି ହେବ, ଜୋର 15-17 ବର୍ଷ ହେଇଗଲାଣି ଆସିଥିଲୁ। ସେଠୁ ସେତେବେଳେ ରଥରେ ଠାକୁରଙ୍କୁ ଦର୍ଶନ କରୁଥିଲେ ଯଦି ସେଠୁ ଏମିତି ଆମେ ଦୂରରେ ଛିଡ଼ା ହେଇଥିଲୁ। ମୁଁ କହିଲି ଆମର ଟିକେ ଯାଆନ୍ତେ ନା, ସ୍ୱାମୀ ଯିଏ କହିକି ଗଲେ, କହିଲେ ଆମେ ଟିକେ ଯାଆନ୍ତେ ନା ଠାକୁରଙ୍କ ଉପରେ ଦର୍ଶନ କରନ୍ତେ। କହିଲେ କିଏ ଛାଡ଼ିବ ଯେ। ସେଠୁ ସେଇ ସମୟରେ ଜଣେ ନନା ଆସିଲେ, କହିଲେ ମା ଯିବୁ କି ଉପରକୁ, କିନ୍ତୁ ରଥ ଚଢ଼ିକି ନୁହଁ, ତୋର ଏପଟ ସେପଟ ହେଇକିନି ମାନେ ଡେଇଁକିନି ଯିବାକୁ ପଡ଼ିବ ରଥ ଉପରେ ଉପରେ। ମୁଁ କହିଲି ହଁ ମୁଁ ଯିବି। ମୁଁ ସତ ଶାଢ଼ୀ ପିନ୍ଧିକି ଆସିଲି। କହିଲେ ମା ଶାଢ଼ୀ ପିନ୍ଧିକି ଆସିଛୁ ଡେଇଁ ପାରିବୁ? କହିଲେ ହଁ ମୁଁ ଡେଇଁ ପାରିବି କହିକି ଏ ରଥରୁ ସେ ରଥରେ ମୋର ଏତେ ମନ ଖୁସି ହେଲା ଜଗନ୍ନାଥ ଯେତେବେଳେ ମୁଁ କହିଲି ସମସ୍ତେ କହନ୍ତି ପାଦ ନାହିଁ ବୋଲି, ଦେଖିଲା ସମସ୍ତେ ଦେଖିଲା ତାଙ୍କର ତ ପାଦ ଅଛି, ମୁଁ ତ ତାଙ୍କ ପାଦ ଧରିକି ଜୁହାର ହେଲି ନା। ଆଉ ସେଠୁ କହିଲି ଯାହା ତମେ କହିଲ ବୋଲି ସାଙ୍ଗେ ସାଙ୍ଗେ ଆସିକି ନନା ତମକୁ କହିଲେ ଯିବ କି? ସେଠୁ ଆମେ କହିଲେ ହଁ ଯିବୁ। ସେଠୁ ଛୁଆ ପୁଅ ଝିଅ ଛୋଟ ହେଇଥିଲେ, ତାଙ୍କୁ ଧରିକି ଯାଇକି ଦର୍ଶନ କରି ମୋ ମନ ଏତେ ଖୁସି ସେତେବେଳେ, ମାନେ ଆପଣ ଭାବି ହିଁ ପାରିବେନି ଟୋଟାଲି। ଆଉ ଏବେକା କଥା ଏଇ କହିକି ଗଲେ ଯେଉଁ ଝିଅ ବାହାରିଥିଲୁ, ରାଗିକି ଗଲେ ଆମେ ଯିବାନି ଜଗନ୍ନାଥ ମନ୍ଦିର, ତମର ତ ସବୁବେଳେ ବାହାରିଲା ଗୋଟେ କେଁ ବାହାରୁଛି, ଆଉ ଆମେ ପଳେଇବା ସାକ୍ଷୀ ଗୋପାଳ। ସାକ୍ଷୀ ଗୋପାଳ ଟିକେଟ୍ କଟା ହେଇଗଲା। ସେଠୁ ଯେମିତି ସାକ୍ଷୀ ଗୋପାଳ ବାଟ ହେଇଗଲା, ମୁଁ ନା ଆମେ ସାକ୍ଷୀ ଗୋପାଳ ଯିବାନି, ଆମେ ପୁରୀ ଯିବା। ଆମେ ବାହାରୁଛନ୍ତି ପୁରୀ ଯିବା ମାନେ ପୁରୀ ହିଁ ଯିବା, ସାକ୍ଷୀ ଗୋପାଳ ଯିବାନି। କହିଲେ ହଉ ଚାଲ। ସେଠୁ ହସି ଦେଇ କହିଲେ ହଉ ଚାଲ। କହିଲେ ଦେଖିବ କିଛି ଅସୁବିଧା। ମୁଁ କିଛି ଅସୁବିଧା ନାହିଁ, କ'ଣ ଜଗନ୍ନାଥ ଯାଇ ଅସୁବିଧା କ'ଣ ହେବ, କିଛି ଅସୁବିଧା ହେବନି। ତେଣୁ ଯାହା ହଉ ଆସିନୁ, ଆସିକି ମୋର ଭାରି ଇଚ୍ଛା ଥିଲା କହିବା ପାଇଁ। ମୁଁ କାଲି ଆପଣଙ୍କ ଚ୍ୟାନେଲ୍ ମୁଁ ଦେଖିଲି ଆପଣ ଖରାବେଳେ ଦେଉଛନ୍ତି, କେବେ ଖରାବେଳେ ମୁଁ ଦେଖିନଥିଲି। ମୁଁ କହିଲି ଆମେ ବି ଏଇ ସମୟରେ ଯିବା, ଆମେ କହିବା, କାରଣ ମୋର ବହୁତ ଇଚ୍ଛା ଏଥିରେ ଆସିବା ପାଇଁ। କାରଣ ଯେବେଠାରୁ ଚ୍ୟାନେଲ୍ ଆସିଲାଣି ଆମ ଘରେ ମୋର ଯେକୌଣସି କାମ କରେ, ଏମିତି ଛାତ ଉପରେ ଲୁଗା ଶୁଖାଇବା ଯାଇଥିବି, ସେଥିରେ ବି ଆମ ଘରେ ଟିଭି ଚାଲିଥିବ।
କେହି ନଥିବେ ଆମ ଘରେ, ଛୁଆ ତାଙ୍କର ଯା ଯା ବାଟ ଯା, ବାବୁ ବି ପଳେଇବେ, କିନ୍ତୁ ଟିଭି ଆମ ଜଗନ୍ନାଥ ଚାଲିଥିବ। ମୋ ରୋଷେଇ ଘରେ ଥାଏ, ସେ ତଳକୁ ଯାଏ, ଯୁଆଡ଼େ ଯେକୌଣସି କାମ କରେ, କିନ୍ତୁ ସବୁବେଳେ ଆମର ଚାଲିଥିବ ଜଗନ୍ନାଥ ଟିଭି। ଆଉ ସବୁଠାରୁ ବଡ଼ ହେଲା ଯେ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ ଯେଉଁ ଚ୍ୟାନେଲ୍ କରିଛନ୍ତି, ସେଇଥିରେ ଆମ ମନ ଏତେ ଖୁସି ଯେ ଏତେ ଦିନ ହେଲା ଏ କାମ କେହି କାହିଁ କରୁନଥିଲେ, ଇଏ ଯାହା କଲେ ବୋଲି ସାରା ସଂସାର କ'ଣ ଓଡ଼ିଶା ଭାରତ ସବୁଆଡ଼େ ସମସ୍ତେ ଏ ଜିନିଷ ଦେଖୁଛନ୍ତି, ଯୁଆଡ଼େ ଯୁଆଡ଼େ ଯିଏ ବି ଅଛନ୍ତି। ଆମର ବି ଯିଏ ବନ୍ଧୁବାନ୍ଧବ, ମୁଁ ସମସ୍ତଙ୍କୁ କହୁଛି ଜୟ ଜଗନ୍ନାଥ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ଯାହାର ବି ଆସୁନି ସୁଦ୍ଧା ସବୁବେଳେ ମୁଁ ପଚାରୁଥିଲି, ତମର ଆସିଲା ନା, ତମର ଆସିଲା ନା? ନା ଆମର ଆସିନି। ମୁଁ ତମ ଚ୍ୟାନେଲ୍ ବାଲାଙ୍କୁ କହୁନା, ସେ ଦେବେ, ସବୁ ଜିନିଷ ତା ଦେହରେ ଦେଖାଉଛି, ତମେ ନ ଗଲେ ବି ସୁଦ୍ଧା ଟିଭିରେ ବସିକି ସବୁ ଦେଖିପାରିବ। ସେଠୁ ସିଏ ସବୁବେଳେ ଆମର ତ ଆସୁନି, ମୁଁ ତମେ ତାଙ୍କୁ କହିଲେ ସେ ଛାଡ଼ିବେ। ଆମର ବି ଯେତେବେଳେ ଆସୁନଥିଲା ଆମେ ବି ତାଙ୍କୁ କହିଲୁ, କହିଲା ପରେ ସେ ଛାଡ଼ିଲା। ଆମ ଘରେ ଆଉ କିଛି ଚ୍ୟାନେଲ୍ ନାହିଁ, ଗୋଟିଏ ଚ୍ୟାନେଲ୍ ସେଇଟା। ଆଉ ତେଣୁକରି ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏଇଭଳିଆ ଚ୍ୟାନେଲ୍ ସେ ଗୋଟେ କରିଛନ୍ତି।
ସାର୍ ଆପଣ ଫାଇନ୍ ଦେବେ, ମ୍ୟାମ୍ ଆପଣ ଯଦି ଶୁଣୁଛନ୍ତି ଫାଇନ୍ ଦେବେ। ମୁଁ ଯାହା ଶୁଣିଲେ ମାଙ୍କ ମୁହଁରୁ, ଆଜି ପର୍ଯ୍ୟନ୍ତ କାହିଁକି କରୁନଥିଲେ, ଏ ପ୍ରୟାସ କେହି କରିନାହାନ୍ତି, ଆପଣ କରିଛନ୍ତି, ସେଥିପାଇଁ ସେ ଧନ୍ୟବାଦ ଦେଉଛନ୍ତି। ତେବେ ଆପଣ ତ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ।
ଆସି ଜଷ୍ଟ ପହଞ୍ଚିଲୁ ପୁରା ଦର୍ଶନ କରିବା ପାଇଁ। ଦର୍ଶନ କରିବା ଯାଉଛୁ, ମୁଁ କହିଲି ତାଙ୍କର ଏଠି ଚ୍ୟାନେଲ୍ ଚାଲିଛି ରିଲେ, ଆମେ ଚାଲ ଆଗେ କହିଦେବି ତାପରେ ଯିବା ଦର୍ଶନ କରିବା ପାଇଁ।
ଦେଖିଲେ ତ? ତେଣୁ ସାର୍ ମଧ୍ୟ ଏ ମହାପ୍ରଭୁଙ୍କ ଇଚ୍ଛା, ଯେତେବେଳେ ମହାପ୍ରଭୁଙ୍କ ଇଚ୍ଛା ହେଲା ସେତେବେଳେ କାର୍ଯ୍ୟଟି ଆରମ୍ଭ ହେଲା। ତେଣୁ ଆପଣମାନଙ୍କ ଭଲ ପାଇବା ଆଉ ମହାପ୍ରଭୁଙ୍କ ପ୍ରତି ଡାକରା ଥିଲା, ତେଣୁକରି
ଯେତେବେଳେ ଖରାବେଳେ ମୁଁ ଦେଖିଛି ଆପଣଙ୍କୁ ବହୁତ ମନ, ଆପଣଙ୍କର କହିବା ଷ୍ଟାଇଲ ଆମେ ଭାବୁ ହଁ ଭଜି ଭାଇ କହୁଛନ୍ତି। ଆମର ସମସ୍ତେ ଆମ ଘରେ ହେଇ ମାମା ତ ମୋ ପୁଅ ଝିଅ କହେ ମା ତମ ଭଜି ଭାଇ ଆସିଲେଣି କହିଲେଣି, ମୁଁ ହଁ ମୋର ସେ ଭଜି ଭାଇ। ଆମ ଘରେ ସମସ୍ତେ ଆମେ କହୁ ଆପଣଙ୍କ ଭଜନ ଆମ ସତ୍ୟବତୀ ଆମ ଘରେ, କିନ୍ତୁ ଆମେ ସମସ୍ତେ ଆମେ ବାବୁ ହେଇ ଭଜି ଭାଇ ଆସିଲେଣି, ହେଇ ଭଜି ଭାଇ। ଆଉ ଶେଷ ଦବସ ସିଏ ତ ଛାଡ଼, ଯେଉଁଭଳିଆ କହୁଛନ୍ତି ଆମ ମନ ଖୁସି ହେଇଯାଉଛି। ଆମେ ତ ଭକ୍ତଙ୍କ ଅନୁଭୂତି ଶୁଣି ଶୁଣିକି ମୁଁ କାନ୍ଦି ପକାଏ। ଚାହା ବି ଧରିଥିବି, ସେ ଚାହା ଥଣ୍ଡା ହେଇଯିବ, ସଞ୍ଜବେଳେ ଯେଉଁଥିରେ ଦିଏ ସେ ଥଣ୍ଡା ହେଇଯିବ ପଛେ, କିନ୍ତୁ ମୁଁ ମୋର କାନ୍ଦୁଥିବି। ଏ ଛୁଆ ଦୁଇ ଜଣଙ୍କ ମା ସିଏ ତ କହୁଛି ତମେ କ'ଣ କାନ୍ଦୁଛ, ମୁଁ ତା କଥା ଶୁଣିକି ମୋତେ କାନ୍ଦ ମାଡ଼ୁଛି। ବୁଝିଲେ, ମୋତେ ଏତେ ଭଲ ଲାଗେ ଏ ଚ୍ୟାନେଲ୍, ମାନେ ଆପଣ ଭାବି ପାରିବେନି ଏତେ ଖୁସି। ଆଉ ମୁଁ ସବୁବେଳେ ଯେଉଁ ଠାକୁର ବନ୍ଦ କବାଟ ଯେତେବେଳେ ସେ ପର୍ଯ୍ୟନ୍ତ ଅନେଇଥିବି, ବେଳେବେଳେ ପୁଅ କହିବ ମା ଶୋଉନା, 12:30, ମୁଁ ରହ ସେ ସିଂହଦ୍ୱାର ବନ୍ଦ ହେଇସାରିଲେ ମୁଁ ଶୋଇବି। ସବୁଦିନ ସବୁଦିନ ବନ୍ଦ ହେଇସାରିଲା ସିଏ ଯିଏ ଯୁଆଡ଼େ ସବୁ ଶୋଇପଡ଼ନ୍ତୁ ଶୋଇପଡ଼ନ୍ତୁ, କିନ୍ତୁ ମୁଁ ବନେଇକି ରଖିଥିବି ଟିଭି, ସିଂହଦ୍ୱାର ବନ୍ଦ ହେବ ତାପରେ ମୁଁ ଟିଭି ବନ୍ଦ କରିବି ଶୋଇବି। ଏଇଟା ମୋର ବହୁତ ବହୁତ ମନ ଖୁସି ପୁରା।
ବେଳେବେଳେ ରାତିରେ ବନ୍ଦ ହୁଏନି, ସେଦିନ କ'ଣ? ମହାପ୍ରଭୁଙ୍କୁ କେତେ ଭଲ ପାଉଛନ୍ତି ଆପଣମାନେ ଚିନ୍ତା କରନ୍ତୁ। ମହାପ୍ରଭୁଙ୍କ ପହୁଡ଼ ପଡ଼ିଲା ପରେ, କବାଟ ବନ୍ଦ ହେଲା ପରେ ଯାଇକି ସେ ବିଶ୍ରାମକୁ ଯାଆନ୍ତି। ଏ ହେଉଛି ଭଲ ପାଇବା।
ବାବୁଙ୍କୁ କହିଲି ଯେ ଆମେ କେତେବେଳେ ଯିବା ଗୋଟେ ପୁରୀରେ ରହିବା, ଏଇଭଳିଆ ଯେଉଁ ସକାଳ ଦର୍ଶନ ରାତି ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ଲୋକ ଆସନ୍ତି ସେତେବେଳେ ପର୍ଯ୍ୟନ୍ତ ଆମେ ରହିବା। କହିଲେ ହଉ ଛୁଆ ପିଲା ଆଗେ ନାଗି ଯାଆନ୍ତୁ, ସେ ଛୁଆ ପିଲା ଲାଗିଗଲେ କୋଉଠି ତାପରେ ଆମେ ଯିବା, 8-10 ଦିନ ରହିବା ପୁରୀରେ, ରହିକି ବୁଲିବାଲି ସବୁଆଡ଼େ ଆସିବା। ଏବେ ତ ଛୁଆ ପିଲା ସମସ୍ତେ ପାଠ ପଢ଼ୁଛନ୍ତି ନା, କୋଉଠି କେହି ଲାଗିନାହାନ୍ତି, ଛାଡ଼ିକି କୋଉଠି ଆସିବୁ, କେହି ତାମ୍ପା ନାହାନ୍ତି। ଆଉ ଗୋଟେ କଥା ମୁଁ କହିବି ଆପଣଙ୍କୁ, ସମସ୍ତେ କହୁଛନ୍ତି ଯେ ଚ୍ୟାନେଲରେ କ'ଣ ବାପା ମାଆଙ୍କୁ କେହି ଛାଡ଼ନା, କିନ୍ତୁ ମୁଁ ଅନୁଭୂତିରେ କହିବି ବାହାଘର ପରେ ବାପା ଏମିତି ଝିଅ ଆଉ ପୁଅକୁ କରୁଛନ୍ତି ଆପଣ ଇମାଜିନ୍ କରିପାରିବେନି। ଝିଅ ପୁଅଙ୍କୁ ଯେମିତି ସତେକି ପର କରିଦେଉଛନ୍ତି, ଯିଏ ପୁଅ ବି ତା ବାପା ମା ପର କରୁ। ମୁଁ ନିଜେ ଏଇଟା ଅଙ୍ଗେ ନିଭା କଥା କହୁଛି, 25 ବର୍ଷ ହେଲା ବାହାଘର ହେଲାଣି, ଆପଣ ବିଶ୍ୱାସ କରିବେନି ଯେଉଁ କଷ୍ଟଟା ଆମେ ଜୀବନ ସେ ଉପରବାଲା।
ଏମିତି କେତେ ଗୁଡ଼ିଏ କଷ୍ଟ ଆସେ ଯାହାକୁ ମହାପ୍ରଭୁ ନିଜେ ହିଁ ସୃଷ୍ଟି କରନ୍ତି ଏବଂ ମହାପ୍ରଭୁ ନିଜେ ହିଁ ତାର ସମାଧାନ କରନ୍ତି। ତାକୁ ସବୁ ଛାଡ଼ି ଦେଇକି ଆମେ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ସମର୍ପିତା ଏବଂ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ, ତେଣୁ ଆମେ ସଦାବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଯଦି ଆଖି ଆଗରେ ରଖିବା ତାହେଲେ ପରିବାର, ପରିକର, ଦରବାର ଏ ସବୁର ସମାଧାନ ମହାପ୍ରଭୁ ନିଶ୍ଚିତ ଭାବରେ କରିଦେବେ ନା କ'ଣ?
ଆଜ୍ଞା, କାରଣ ମୋର ଗୋଟେ ଅନୁଭୂତି ମୁଁ କହିବି ଏବେ କ'ଣ ଯେ ମୁଁ ଯେତେବେଳେ ଘରେ ରହେ ଏକୁଟିଆ ସବୁବେଳେ ରହେ, ସବୁବେଳେ ମାନେ 25 ବର୍ଷ ବାହାଘର ଯେଉଁ ହେଲାଣି, ବାବୁ ତ ପଳାନ୍ତି, ଛୁଆ ତ ଛୋଟ ହେଲେ ବଡ଼, ତାପରେ ସ୍କୁଲ କଲେଜ ପଳେଇଲେ, ମୋତେ ଲାଗେ ଯେମିତି ଆମ ଘରେ କିଏ ଗୋଟେ ଚାଲୁଛି କି ଆଉ। ମାନେ ମୁଁ ସବୁ ଏମିତିକି ମୋର ଖାଇସାରିଲା ପରେ ଟିଭିଟାକୁ ଲଗେଇ ଦେଇକି ଚେୟାର ଉପରେ ବସି ଗୋଟେ ଦୁଇଟା ଖଟ ଉପରେ ଥୋଇ ଦେଇକି ଏମିତି ଟିକେ ଘୁମେଇ ପଡ଼େ, ପୁଣି ଲାଗିବ ଯେ ଆରେ କିଏ ଗୋଟେ ଚାଲିଗଲା କି, ଏମିତି ବେଳେବେଳେ ଉଠିକି ପଳେଇ ଆସେ।
କେମିତି ଛୋଟ ପିଲା ନା ବଡ଼ ଲୋକ ଚାଲ?
ଲୋକ ଏମିତି ଧୋତି ପିନ୍ଧିଥିବ, ଗୋଟେ କ'ଣ ଗାମୁଛା ପକେଇଥିବ, କିନ୍ତୁ ପାଦ ସାଉଣ୍ଡ ପୁରା ଶୁଭୁଥିବ ଟୋଟାଲି। ମୁଁ ଉଠିକି ଆସେ, ମୁଁ ଦାଣ୍ଡ କବାଟ ତ ଦେଇଛି, ରୋଷେଇ ତ କବାଟ ଦେଇଛି, ଖାଲି ବେଡରୁମ୍ କବାଟଟା ଥିଲା ଯୋଉ କି ଛାତ ଉପରୁ ଯିବା ପାଇଁ ଯୋଉ କବାଟଟା।
କାଇଁ କେହି ତ ଆସିନାହାନ୍ତି, ଚାଲିଲା କିଏ ସେ? ଏବେ ସଡନଲି ବି ଏଇ ମାସେ ଭିତର କଥା କହୁଛି।
କ'ଣ ମନେ ହୁଏ ଆପଣଙ୍କର, କିଏ ହେଇଥିବେ?
ମୁଁ ଭାବେ ତ ଠାକୁରଜୀ ନିଜେ। ମୁଁ ସବୁବେଳେ ମୁଁ ତାଙ୍କୁ ବି କହେ ଯେ ଠାକୁର ବୋଧେ ଆମ ପାଖରେ ସବୁବେଳେ ରହୁଛନ୍ତି, କାରଣ ମୁଁ ଏକୁଟିଆ ଏଠି ରହୁଛି ନା, ଏ ପ୍ଲଟ୍ରେ କେହି ନାହାନ୍ତି, ସେଇଥିପାଇଁ ଠାକୁରଜୀ ସବୁବେଳେ ସବୁବେଳେ ମୋତେ ମାନେ ପୁରା ହେଇଯାଇଥିଲା କି ଚେୟାର ଉପରେ ବସିକିନି ଦେଖିଲା କିଏ ଗୋଟେ ଚାଲି ଯାଉଥିବ, ଆରେ କିଏ ଚାଲିଲା, କାହିଁ କେହି ତ ନାହାନ୍ତି ଘରେ। ଏ ଅଫିସରୁ ଆସିଲେ ମୁଁ କହିବି, ଆମ ଘରେ ଗୋଟେ କିଏ ରହୁଛି।
ବାସ୍ତବରେ ମହାପ୍ରଭୁଙ୍କୁ ଭଲ ପାଉଥିବାରୁ ମହାପ୍ରଭୁ ସେ ଘରେ ଚଳପ୍ରଚଳ କରୁଛନ୍ତି ଏବଂ ମହାପ୍ରଭୁ ସେ ଘରର ସମସ୍ତ ଦାୟିତ୍ୱ ବି ବହନ କରୁଛନ୍ତି। ଆମମାନଙ୍କର ମଧ୍ୟ ସେଇଆ, ଆମେମାନେ ତାଙ୍କୁ ଦେଖିବାର ସୁଯୋଗ ପାଏନି। ତେବେ ଆପଣ ପରିଶେଷରେ ଏଇ ଗୋଟିଏ ପଦରେ ଆମର ଆପଣମାନଙ୍କୁ ଜାଣିଥିବା ବନ୍ଧୁମାନଙ୍କୁ, ବାନ୍ଧବୀମାନଙ୍କୁ ଏବଂ ଆପଣଙ୍କର ପରିଚିତ ବ୍ୟକ୍ତିମାନଙ୍କୁ ଗୋଟିଏ ପଦରେ କ'ଣ ବାର୍ତ୍ତା ଦେବେ?
ମୁଁ ଗୋଟେ କଥା କହିବି, ଯାହା ବି ବର୍ତ୍ତମାନ ଯୁଗରେ ଯେଉଁ ଭଳିଆ ହେଲାଣି ସିଚୁଏସନ୍, କେହି କାହାକୁ ଅନଉନାହାନ୍ତି, କେହି ନ ଅନନ୍ତୁ, କେହି କାହାକୁ ନ ପଚାରନ୍ତୁ, କିନ୍ତୁ ସବୁବେଳେ ସମସ୍ତେ ଜଗନ୍ନାଥଙ୍କୁ ହିଁ ଦେଖନ୍ତୁ, ଜଗନ୍ନାଥଙ୍କ ପ୍ରତି ଧ୍ୟାନ ରଖନ୍ତୁ, ବାସ୍ ସଇଲା, ସଂସାର ତାର ଅଟୋମେଟିକ୍ ଚାଲିଯିବ, ଆଉ କିଛି ଦରକାର ହିଁ ନାହିଁ। ଆଉ ପରିଶେଷରେ ଗୋଟେ କଥା କହିବି, ଯେମିତି ସଂସାର ସରିଲା ବେଳକୁ ଯେମିତି ଭଲରେ ଆମକୁ ନେଇଯାଉ, ଏମିତି ଦୁଃଖ କଷ୍ଟ ଦେଇକି ନ ନଉ।
ନବା କଥା କାହିଁ ହେଲେ ଚିନ୍ତା କରନ୍ତୁ ନା, ବହୁତ ଦୁନିଆ ପଡ଼ିଛି।
ନା ନା, ନବା ଏବେ ବା ସିଚୁଏସନ୍ ହିଁ ସେଇଭଳିଆ ହେଲାଣି, ଯୋଉ କହୁନି ମାଳିକାରେ ଏଇଆ ଏଇଆ ହବ।
ସିଏ ମାଳିକା ଆପଣ ମାଳ ଗୁନ୍ଥି ଦେଲେ ଗୋଟେ ମାଳି ହେଇଯିବ। ଜଗନ୍ନାଥ ଥାଉ ଥାଉ କିଏ ସେ ତା ପାଖରେ? ଏଗୁଡ଼ା କାହିଁ ଭାବୁଛନ୍ତି ଆପଣ, ମୋଟେ ନୁହଁ।
ତେଣୁକରି ଲାଷ୍ଟରେ ଏତିକି କହିବି, ସବୁବେଳେ ସମସ୍ତେ ସେ ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଦେଖନ୍ତୁ। ଆଉ ନମିତା ମ୍ୟାମ୍, ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ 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 ବହୁତ।
ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ ଏବଂ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ମହାପ୍ରଭୁ କେମିତି ପାଖେ ପାଖେ ରୁହନ୍ତି, ଏକଥା ମଧ୍ୟ ଶ୍ରବଣ କରୁଥିଲେ। ତେବେ ଆସନ୍ତୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କଠୁ ତାଙ୍କ ମନ କଥା ଜାଣିନେବା। ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ଆପଣ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ସିଧା ଭକ୍ତମାନଙ୍କ ଆଡ଼କୁ ଚାହିଁକି କହିବେ।
ଜୟ ଜଗନ୍ନାଥ। ମୋ ନାଁ ସରୋଜ କୁମାର ସାହୁ, ସାଉଥ ବଳଣ୍ଡା ତାଲଚେର। ମୋର ଅନୁଭୂତି, ମୁଁ ଯେତେବେଳେ 15 ବର୍ଷ ହେଇଥିଲି ସେତେବେଳେ ଜଗନ୍ନାଥଙ୍କ ଧାମକୁ, ପୁରୀ ଧାମକୁ ସମସ୍ତେ ଆସନ୍ତି, ସେତେବେଳେ ମୁଁ ଆସିଥିଲି ଏବଂ ସେଇ ସମୟରେ ମୁଁ କିଛି ଜାଣିନଥିଲି ଏବଂ ଏକୁଟିଆ ଆସିଥିଲି। ସେଇ ସମୟରେ ମୋର ବଡ଼ ଦାଣ୍ଡରେ ଯେତେବେଳେ ପୁରୀ ପହଞ୍ଚି ଅଛି ବସ୍ରେ ମୁଁ ଆସିଲି, ଜଗନ୍ନାଥ ମୋତେ ଯେମିତି ଲାଗିଲା ଜଗନ୍ନାଥ ମୋତେ ଆଣି ବଡ଼ ଦାଣ୍ଡରେ ଠିଆ କଲେ ଏବଂ ସେଇ ଅନୁଭୂତି ଆଜି ମନେ ହେଉଛି। ଏବଂ ପ୍ରତ୍ୟେକ ବର୍ଷ ସେଇ ଦିନଠୁ ମୁଁ ମାସକୁ ଦୁଇଥରରୁ ତିନିଥର ପୁରୀ ଦର୍ଶନ, ଜୟ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ନିହାତି ଆସୁଛି। ଜୟ ଜଗନ୍ନାଥ। ଏବଂ ଆପଣମାନଙ୍କୁ କହୁଛି, ପ୍ରତ୍ୟେକ ଦିନ ସମସ୍ତେ, ମୁଁ ବି ମଧ୍ୟ ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ ତାଙ୍କର ପ୍ରତ୍ୟେକଟି ଚ୍ୟାନେଲ, ଜୟ ଜଗନ୍ନାଥ ଟିଭି ହେଉ, ସିଦ୍ଧାର୍ଥ ଭକ୍ତି ହେଉ ବା ଅଳଙ୍କାର, ଯେ ପ୍ରତ୍ୟେକଟି ଚ୍ୟାନେଲ ମୁଁ ମୋର ମୋବାଇଲ କିମ୍ବା ଟିଭି ମାଧ୍ୟମରେ ମୁଁ ପ୍ରତ୍ୟେକ ଦିନ ଦେଖୁଛି ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛି ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ମହାପ୍ରଭୁଙ୍କୁ କେମିତି ଭାବରେ ଦେଖନ୍ତି ଟିକେ? ହଁ।
ମହାପ୍ରଭୁ ଜଗତର ନାଥ ଏବଂ ତାଙ୍କୁ ମୋ ଅନୁଭୂତିରେ ମୁଁ ତ ନିଜେ ଆଖିରେ ମଧ୍ୟ ଦେଖିଛି। ଯେତେବେଳେ ହେଇଥିଲି 15 ବର୍ଷ ମୁଁ ନିଜେ ଆସିଥିଲି, ସେଇ ସମୟରେ ମଧ୍ୟ ଦେଖିଛି। ତାଙ୍କର ଅନୁଭୂତି ତ ବହୁତ ଗୁଡ଼ାଏ ମୋର।
ନାଇଁ, ସେ ତ ବାସ୍ତବରେ ସମସ୍ତଙ୍କର ଅନୁଭୂତି। ଏମିତି କ'ଣ ଗୋଟେ ଅଛି ଯାହାଫଳରେ କି ଆପଣ ଜଗନ୍ନାଥଙ୍କୁ ଆଉ ଭୁଲି ପାରୁନାହାନ୍ତି, ତାର କ'ଣ ହବ କଥା କ'ଣ?
ଭୁଲି ପାରିବାର ସମ୍ପର୍କ ତ ମୁଁ ମଧ୍ୟ କହିପାରିବିନି, କିନ୍ତୁ ଭାବ କାହିଁକି ଅଲଗା। ପ୍ରତ୍ୟେକ କ୍ଷେତ୍ରରେ ଯାହା ବି ମଧ୍ୟ ଆମେ ଚାହିଁଛୁ ଆଜି ପର୍ଯ୍ୟନ୍ତ, ମାନେ ମୁଁ ନିଜ ମଣିଷ ହିସାବରେ ସେଇଟାକୁ ପାଇବା ପାଇଁ ଚେଷ୍ଟା କରିଛି ଭଗବାନଙ୍କୁ ଡାକି, କିନ୍ତୁ ଅନୁଭୂତି ବହୁତ।
ଆପଣ ବେଶୀ ଦୁଃଖରେ ଡାକନ୍ତି ନା ସୁଖରେ ଡାକନ୍ତି?
ବେଶୀ ଦୁଃଖରେ ଡାକିବା ବା ସୁଖରେ ଡାକିବା, ମଣିଷ ମାତ୍ରକେ ହିଁ ଦୁଃଖରେ ଡାକିବା ଜଗନ୍ନାଥକୁ ଆମ କର୍ତ୍ତବ୍ୟ, ବା ସୁଖ ଡାକିଲେ ଆମର ସବୁଦିନେ ସୁଖ, ଦୁଃଖଟା ଥିବା ଆମ ସୁଖ, ସୁଖଟା ମଧ୍ୟ ଦୁଃଖ, ସବୁ ଦୁଇଟା ଯାକ ମୋର ସୁଖ।
ଭାଇ ସିଏ।
ଦି ଭାଇ।
ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ। ଆମ ଗହଣରେ ତାଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଆଶା କରେ ଆପଣ ପାଖରେ ରଖିବେ, ଏମିତି ଜୟ ଜଗନ୍ନାଥ ଟିଭିକି ଭଲ ପାଇବା ଦେଉଥିବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ସଦାବେଳେ ଭରସା ରଖିଥିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆପଣମାନେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ।
ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ଆଉ ସିଧା ଭକ୍ତମାନଙ୍କ ଆଡ଼କୁ ଚାହିଁ।